हमारे देश का मातृभाषा है हिंदी, हमें पढ़ना लिखना चाहिए। ତାଦିଟା ବାଜିଗଲା, ଏବେ ଖେଳିବା ଟାଇମ୍। ଯାଉତି ବୋଉକୁ କହି ଖେଳିବାକୁ ଯିବି। ବୋଉ, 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 तुम कहाँ पर हो ବୋଉ? ବୋଉ, ବୋଉ! ये क्या, मेरा बहू रथई घर पर भी नहीं है, यहाँ पर भी नहीं है, कहाँ गई? ବୋଉ, ବୋଉ, ମତେ କହିବ ତୁ କୁଆଡ଼େ ଯିବୁନି ବୋଲି, ଦେଖିଲା ବେଳକୁ ନିଜେ ବୁଲିବାକୁ ଚାଲି ଯାଉଛି।
ଭୀମ, ତୁ ଏଇଠି କାହିଁକି ବସିଛୁ? କଣ ହେଇଛି?
ମୋର କଣ ହେଇଛି ମୁଁ ପରେ କହିବି, ତୁ ଆଗ କହିଲୁ ତୁ କାਹਾਂ ଗଇଥି?
ମୁଁ ଏଇଠି ଭୋଳା ଘରକୁ ଯାଇଥିଲି।
ଆଦି ବାପା ଆସନ୍ତୁ, ମୁଁ ବାପାଙ୍କୁ ସବୁ କଥା କହିବି। ବୋଉ ଆମ ଘରର ଖାଉଛି କିନ୍ତୁ କାମ ପରର କରୁଛି।
ଆରେ, ମୁଁ ପରର କାହାର କଣ କଲି?
ତୁ କାହା ମୁଣ୍ଡରେ ଉକୁନି ମାରିବାକୁ ଯାଇଥିଲୁ ନା?
କାଇଁ ନାଇଁ ତ, ମୁଁ କାହାର ବି ଉଙ୍କୁଣି ମାରିବାକୁ ଯାଇନଥିଲି।
ଫିର୍ କାਹਾਂ ଗଇଥି ତୁ? ଗାଁରେ କଣ ପ୍ରସାଦ ବଣ୍ଟା ହଉଥିଲା, ଯାଇଥିଲୁ?
ଆରେ ନାଇଁ, ଭୋଳା ଜେଜେମାଙ୍କ ଦେହ ବହୁତ ଖରାପ, ଖବର ପାଇଁ ଦେଖିବାକୁ ଯାଇଥିଲି।
କଣ ହେଲା ବୁଦ୍ଧିର?
କେଜାଣି, ବୁଢୀ ପୁରା ସିରିୟସ ହୋଇଯାଇଛନ୍ତି, ଆଖି ବି ଖୋଲୁନାହାନ୍ତି। ଆମ୍ବୁଲାନ୍ସ ଆସିଲେ ଡାକ୍ତରଖାନା ନେଇଯିବେ।
ଓହୋ, ତାହେଲେ ବୁଦ୍ଧି ମରିଯିବ। ଆଚ୍ଛା ହୁଆ, ଭାତ ଦାଲ ଖାନେ को मिलेगा।
ଭୀମ, ଏମିତି କଣ କହୁଛୁ? ଏମିତି କୁହନ୍ତିନି ବାପା।
କହିଲି ତ କଣ ହେଲା? ଭୋଳା ଜେଜେମା ଏତେ ବୁଦ୍ଧି ହେଲେନି, ତାଙ୍କର ଏକପାଲି ଦେହ ଆଠିଗଲାନି, ଆଉ କେତେ ଦିନ ବଞ୍ଚିବେ ଦେ?
ଯେତେ ଦିନ ବଞ୍ଚିଲେ ତୋର କଣ ହେଲା? ଯିଏ ଯେତିକି ଦିନ ଆୟୁଷ ନେଇକି ଆସିଛି ସିଏ ସେତିକି ଦିନ ବଞ୍ଚିବ। କାହାକୁ ଏମିତି କୁହନ୍ତିନି, ବୁଝିଲୁ?
ଓକେ ଥଲି ବୋହୁ, ମାଫ କରିଦୋ, ଏଥି ଥତି ଥତି ଗଲତି हो जाती है।
ହଉ ହଉ, ହେଲା।
ବୋଉ, मैं खेलने जा रहा हूँ।
ନା ନା, ତୁ ଖେଳିବାକୁ ଯାନି, ବାପା ଗାଳି ଦେବେ।
ମୁଁ ଖେଳିବାକୁ ଯିବିନି ତ ଆଉ କିଏ ଯିବ? ତୁ ଯିବୁ କି ନା ବାପା ଖେତରୁ ଆସିଲେ ଯିବେ?
ମଲା, ଆମର କଣ ଖେଳିବା ବୟସ ଆଉ ଅଛି ଯେ ଆମେ ଖେଳିବାକୁ ଯିବା?
ତେବେ ମୋର ଖେଳିବା ବୟସରେ ମତେ ଖେଳିବାକୁ ଥାଲୁନୁ କାହିଁକି? ମୁଁ କଣ ବୁଢା ହେଲେ ଖେଳିବି?
ହଉ ହଉ, ଯା, କିନ୍ତୁ ସନ୍ଧ୍ୟା ଆଗରୁ ଫେରି ଆସିବୁ।
ହଁ ବୋଉ, शाम से पहले आ जाऊंगा।
ଆରେ ରହ ରହ, ଟିକେ ଶୁଣିଯା।
फिर क्या हुआ?
ମୁଁ ସେତେବେଳଠୁ ଦେଖୁଛି ତୁ ସୁରଟରୁ ଆସିବା ଭଳିଆ କଣ ଖଣ୍ଡି ହିନ୍ଦୀ କହୁଛୁ, କଥା କଣ?
ଆମ ହିନ୍ଦୀ ଥାଲ ଆଦି ବହୁତ ହିନ୍ଦୀ ପାଠ ପଢେଇଥିଲେ ତ ହିନ୍ଦୀ ପଢୁ ପଢୁ ଅଭ୍ୟାସ ହୋଇଯାଇଛି ଆଉ।
ତାହେଲେ ଗଣିତ ପାଠ କଲେ ବି ତ ଗଣିତରେ କଥା ହବୁ?
ହଁ, ଗଣିତରେ ବି କଥା ହୁଏ। ଯେମିତି ଥାଲ 1 ମାନେ ପଲିଥିଲା ଦିବି, ଥାଲ 2 ମାନେ ପାଇଖାନା ଦିବି, ବୋଉ 1 4 3 ମାନେ ବୋଉ I love you.
ଆଲୋ ହଁ ହଁ, ଏସବୁ ମୁଁ ଜାଣିଛି। ଆମେ ବି ସ୍କୁଲ ସମୟରେ ଏଇ ଦୁଇ ହିଁ କହୁଥିଲୁ।
ଜାଣିତୁ ବୋଉ, ଆମ ଗଣିତ ଥାଲ ବି ସେଦିନ ଗଣିତରେ କଥା କହିଲେ।
କଣ କହିଲେ?
କ୍ଲାସ ଚାଲୁଥିବା ବେଳେ ମୁଁ କହିଲି ଥାଲ 2 ଦିବି। ଥାଲ କହିଲେ ଦେଖିବୁ ଏଇନା ତୋ ପଥରେ ଦୁଇ ପାହାଳ ଦେବି ଦେ, ତୋ ଦୁଇ ଫାଟିକି ତାରି ଫାଲ ହେଇଯିବ। ସାଙ୍ଗ କହିଲୁ, ଆମ୍ବ ଓ ପଣସ ଖରା ଦିନେ କାହିଁକି ପାଚେ?
କାହିଁକି ପାଚେ ମୁଁ ଜାଣିନି।
ଖରାରେ ଅଧଘଣ୍ଟା ଛିଡ଼ା ହେଇକି ଦେଖିବୁ, ତାପରେ ଜାଣିବୁ।
ଓ ବୁଝିଲି, ଅଧିକ ଖରା ହୁଏ ବୋଲି ଆମ୍ବ ପଣସ ପାଚେ ନା?
ନାଇଁ ନାଇଁ, ଆମେ ଖାଇବୁ ବୋଲି ଆମ୍ବ ପଣସ ପାଚେ।
ଆରେ, ଆମ ଗାଁକୁ ଆମ୍ବୁଲାନ୍ସ କାହା ଘରକୁ ଗଲା? ଆଁ, କାହାର ଦେହ ଖରାପ ହେଲା?
ଏଇ ଆମ ଥାଇ ଭୋଳା ଜେଜେମାର ଦେହ ଖରାପ, ବୁଦ୍ଧି ପୁରା ଥିରିୟତ।
ଖେଳିବାକୁ କଣ କେହି ଏଯାଏ ଆସିନାହାନ୍ତି? ଏବେ କଣ କରିବା?
ଟିକେ ଅପେକ୍ଷା କର, ଥେ ଆସୁଥିବ।
ଆମ୍ବୁଲାନ୍ସ ପେସେଣ୍ଟ ନେଇ ଚାଲିଗଲା।
କାଲିଆ, ଆମ୍ବୁଲାନ୍ସ ଗୋଟିଏ ରୋଗୀକୁ ନେବାକୁ କେତେ ଟଙ୍କା ନିଏ?
ଟଙ୍କା କାହିଁକି ନେବ? ଏଇଟା ପରା ସରକାରୀ ଆମ୍ବୁଲାନ୍ସ, ଫ୍ରିରେ ପେସେଣ୍ଟକୁ ମେଡିକାଲ ନେଇଯିବ।
ତା ମାନେ ସବୁ ରୋଗୀକୁ ମାଗଣାରେ ନେଇଯିବ?
ହଁ, ଯଦି କାହାର ଦେହ ଅତ୍ୟଧିକ ଖରାପ ହେଇପଡ଼େ ତେବେ ଆମ୍ବୁଲାନ୍ସ ନମ୍ବରରେ ଫୋନ କଲେ ସାଙ୍ଗେ ସାଙ୍ଗେ ଆସିକି ମେଡିକାଲ ନେଇଯିବ।
ଯିଏ ଫୋନ କଲେ ବି ଆମ୍ବୁଲାନ୍ସ ଆସିବ?
ହଁ, ଯିଏ କେହି ଯେକୌଣସି ଫୋନରୁ କଲ୍ କଲେ ବି ଆମ୍ବୁଲାନ୍ସ ଆସିବ।
ହଉ ଠିକ ଅଛି, ମୁଁ ତାହେଲେ ଏବେ କଲ୍ କରୁଛି।
ଆମ୍ବୁଲାନ୍ସକୁ କାହିଁକି କଲ୍ କରିବୁ? କାହାର ଦେହ ଖରାପ ହେଲା ଯେ?
ଆଲେ ମୁଁ ଥରେ ପରୀକ୍ଷା କଲିକି ଦେଖିବି ଥତଲେ ଆମ୍ବୁଲାନ୍ସ ଆଥୁତି ନା ନାଇଁ।
ନା ନା, ଜମା ସେମିତି କରନି। ସତରେ ଯଦି ଆମ୍ବୁଲାନ୍ସ ଆସିଯିବ କଣ କରିବା?
ଆଲେ ଆଗ ଆଥୁ, ତାପରେ କଣ କଲିବା ଭାବିବା। ନଈ ନ ଦେଖୁନୁ ପ୍ୟାଣ୍ଟ ଖୋଲିବା ଗୁଣଟା ତୋର ଯିବନି। ହ୍ୟାଲୋ ଆଜ୍ଞା, ଆମର ଏଇଠି ଦନେ ରୋଗୀ ଥିଲିୟତ, ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ। କଣ ହେଲା? ଆଦଲେତ? ହଁ ହଉ, କହୁଛି ଲେଖନ୍ତୁ।
କଣ କହିଲେ?
କହିଲେ 10 ମିନିଟରେ ପହଞ୍ଚିବେ। ଦେଖି ଆଥୁଛନ୍ତି ନା ନାଇଁ।
ଆରେ ପିଲେ, ଏଠି କାହାର ଦେହ ଖରାପ ହେଇଯାଇଛି ଜାଣିଛ କି?
ହଁ, ହେଇଥିଲା, କିନ୍ତୁ ଭଲ ହେଇଗଲା।
ଭଲ ହେଇଗଲା କେମିତି?
ଦନେ ଲୋକ ଖରାରେ ମୁଣ୍ଡ ବୁଲେଇ ପଡ଼ି ଯାଇଥିଲା। ତୁମେ ତ ଆଥିବାକୁ ଦେଲି କଲ, ସେ ଲୋକର ହଟ୍ ଆତିଗଲା, ସେ ଉଠିକି ପଲେଇଲା।
ହଉ ହଉ, ଭଲ ହେଲା, ମୁଁ ତେବେ ଫେରି ଯାଉଛି ଆଉ।
ହିଞ୍ଜିଳି, ଏ ହିଞ୍ଜିଳି, ଆରେ ହାଟ ବ୍ୟାଗଟା ଜଲ୍ଦି ଆଣ।
ଏଇ ନିଅ ବ୍ୟାଗ। ଶୁଣ, ପରିବା ପତ୍ର ବେଶୀ କିଛି ଆଣିବନି, ସବୁ ଅଛି, ଖାଲି ଟିକେ ମାଛ ଆଣିବ।
ହଉ ଠିକ ଅଛି, ତାହେଲେ ମୁଁ ଆସୁଛି।
ବୋଉ, ମୁଁ ଖେଳିବାକୁ ଯାଉଛି, ଜଲ୍ଦି ଫେରି ଆସିବି। କାଲିଆ, ମୁଁ ଫୋନ ଆଣିତି, ଆଜି ବି ଆମ୍ବୁଲାନ୍ସକୁ ଫୋନ କରିବା।
ନା ନା, ଆମେ ଫସିଯିବା। ସେଦିନ ସିନା ମିଛ କହି ଭୁଲେଇ ଦେଲେ, ଆଜି କଣ କହିବା?
ଆରେ କିଛି ହବନି, ଆମେ ମୋବାଇଲ ସୁଇଚ୍ ଅଫ୍ କରିଦେବା, ସେ ଆତିକି ଖୋଜୁଥାଉ।
ଆରେ ମତେ ଡର ଲାଗୁଛି ରେ, ଯଦି ଜାଣିନେବେ।
କାଲିଆ, ତୁ ନା ପୁରା ଠେଲୁଆ। ଆରେ କିଛି ହବନି, କାଲି ରାତିରେ ବି ପଲା ମୁଁ ଫୋନ କରିଥିଲି।
ଓହୋ, କାଲି ରାତି 10ଟାରେ ଯୋଉ ଆମ୍ବୁଲାନ୍ସ ଆସିଥିଲା ସେଇଟା ତୁ କଲ୍ କରିଥିଲୁ?
ହଁ, ଆସିଥିଲା, କାହାକୁ ନ ପାଇ ଥକଲୁ ଫେଲିକି ଚାଲିଗଲା। ରହ, ମୁଁ ଏବେ ଫୋନ କଲୁତି, ଭାରି ମଜା ହବ। ହ୍ୟାଲୋ, ମୋ ଜେଜେ ବାପାଙ୍କୁ ଝାଡ଼ା ବାନ୍ତି, ସେ ପୁରା ଥିଲି, ପ୍ଲିଜ ଟିକେ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ହଁ ହଉ, ଠିକ ଅଛି, ଠିକ ଅଛି।
କଣ କହିଲା, ଆସିବ?
ହଁ, କହିଲେ 10 ମିନିଟରେ ପହଞ୍ଚିବେ। ମୁଁ ମୋବାଇଲକୁ ସୁଇଚ୍ ଅଫ୍ କରିଦେଉଛି, ତାହେଲେ ଆମେ ଏଠୁ ପଲେଇବା।
ଭାଇ, ଏଠି କାହା ଦେହ ଖରାପ ହେଇଛି ଜାଣିଛ କି?
ନା ତ, ମୁଁ ଜାଣିନି। କୋଉ ନମ୍ବରରୁ କଲ୍ ଯାଇଥିଲା? କଲ୍ କରୁନାହାନ୍ତି, ସେ ଆସିବେ।
ଏଇ ନମ୍ବରରୁ କଲ୍ ଆସିଥିଲା, ଏବେ କଲ୍ ଲାଗୁନି ତାଙ୍କୁ। ଟିକେ ଦେଖିଲେ ଏଇଟା କାହାର?
ଆରେ ଏଇଟା ତ ହୁର୍ଦାଇ ନମ୍ବର, କିନ୍ତୁ ତାଙ୍କ ଘରେ କାହାର ଦେହ ଖରାପ ହେଲା ଯେ?
ମୁଁ ତ ଏବେ ହୁର୍ଦା ଭାଇ ଘରୁ ଆସିଲି, କାହାର ତ କାହିଁ କିଛି ହେଇନି। ତାହେଲେ କଲ୍ କାହିଁକି କଲେ?
ବୋଧେ ଭୁଲରେ ତାଙ୍କ ପିଲା ଛୁଆ କିଏ ଲଗେଇ ଦେଇଥିବେ ଆଉ।
ହଁ ହଉ, ତାହେଲେ ମୁଁ ଫେରି ଯାଉଛି ଆଉ।
ହଁ, ୟେସ୍ ୟେସ୍, ମାଲ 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 ଭାଇ, ମାଲ ମାଲ ବେ, ଆଲେ ମାଲ ମାଲ।
ଭୀମ, ଏ ଭୀମ, ତୋ ବାପା ଏଯାଏ କାହିଁକି ଆସୁନାହାନ୍ତି? ଟିକେ ଗଲୁ ଦେଖିବୁ।
ହେ, ମୁଁ ଏବେ ଦାଇ ପାରିବିନି, ତୁ ବ୍ୟସ୍ତ କାହିଁକି ହଉତୁ? ବାପା ଆସୁଥିବେ।
ହଉ, ଆଉ ତୁ ସେ ମୋବାଇଲ କଣ ସବୁବେଳେ ଦେଖୁଛୁ? ଯା ରଖିକି ପାଠ ପଢିବୁ।
ବୋଉ, ତୋର ସମୟ ଜ୍ଞାନ ଟିକେ ନାହିଁ କି? ଏବେ ପଢା ପଢିକି ଆସିଲି, ଟିକେ ରିଲାକ୍ସ ହେବାକୁ ଦେ।
ଏ ଭାଉଜ, ଭାଉଜ, କୁଆଡ଼େ ଗଲା?
ଆରେ ସାମୁ, କଣ ହେଲା?
ଭାଉଜ, ହୁର୍ଦାଇ କ୍ଷେତରୁ ଫେରୁଥିବା ବେଳେ ରାସ୍ତାରେ ବେହୋସ ହେଇ ପଡ଼ିଛନ୍ତି, ଜଲ୍ଦି ଚାଲ।
ହେ ମା, ହେ ପ୍ରଭୁ, କଣ ହେଲା ତାଙ୍କର?
ସେଠାକୁ ଗଲେ ଜଣା ପଡ଼ିବ, ଜଲ୍ଦି ଚାଲ।
କଣ ହେଲା? କଣ ହେଲା ମୋ ଭୀମ ବାପାଙ୍କର? କଣ ହେଲା? ଏଇ ଉଠୁ ନା, ଉଠ, କଣ ହେଇଛି ତମର? ଉଠ।
ଆରେ ଆରେ, କେହି ଜଣେ ଆମ୍ବୁଲାନ୍ସକୁ କଲ୍ କର, ହୁର୍ଦାଇକୁ ହସ୍ପିଟାଲ ନେବାକୁ ପଡ଼ିବ।
ରୁହ ରୁହ, ମୁଁ କଲ୍ କଲୁତି, ରୁହ।
ଆରେ ଏଇ ନମ୍ବରରୁ ଆଜି ପୁଣି କଲ୍ ଆସିଲା, ପୁଣି ଫେକ୍ କଲ୍ କରିଥିବ। ଥାଉ, ରିସିଭ୍ କରିବିନି।
ଆଲେ କଲ୍ କାଟି ଦେଉଛନ୍ତି।
ଆରେ ଭୀମ, ଜଲ୍ଦି କଲ୍ କର।
ଅଙ୍କଲ, କଣ ହେଇତି କେଜାନି, ଫୋନ ଉଠଉନାହାନ୍ତି। ଆଉ କାହାର ଫୋନ ଅଛି କି? ଟିକେ ଲଗାଅ।
ମୁଁ ଫୋନ୍ ଆଣିନି।
ଆରେ, ମୋର ବି ଫୋନ୍ ନାହିଁ।
ଭୀମ, ଡେରି କରନି, କଣ ଗୋଟେ କର। ତୋ ବାପାଙ୍କୁ ଜଲ୍ଦି ହସ୍ପିଟାଲ ନେଇ ଚାଲ।
ରହ ବୋଉ, ବ୍ୟସ୍ତ ହନି, ମୁଁ କିଛି ଗୋଟେ ବାଟ କଲୁତି। ଏଥିଲେ ବାପାଙ୍କୁ ଥୁଆଇ ଦିଅ, ମୁଁ ହସ୍ପିଟାଲ ନେଇଯିବି।
ଡାକ୍ତର ବାବୁ, ତାଙ୍କର କଣ ହେଇଛି?
ହାଇ ପ୍ରେସର ପାଇଁ ଏମିତି ହେଇଗଲା। ଚିନ୍ତା କରିବାର କିଛି ନାହିଁ, ସେ ଏବେ ସୁସ୍ଥ ଅଛନ୍ତି।
ହେ ମା ଗଜବାୟଣୀ, ତତେ କୋଟି କୋଟି ଜୁହାର ଲୋ ମା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ପେସେଣ୍ଟକୁ ଏତେ ଡେରିରେ କ'ଣ ପାଇଁ ଆଣିଲ? ଆଉ 5 ମିନିଟ୍ ଡେରି ହେଇଥିଲେ କିଛି ବି ହେଇପାରିଥାନ୍ତା।
କ'ଣ ଆଉ କରିବା, ଆମେ ଆମ୍ବୁଲାନ୍ସକୁ ଫୋନ୍ କଲେ, ସେ ଉଠେଇଲେନି।
କ'ଣ ହେଲା? କଣ୍ଟ୍ରୋଲ ରୁମ୍ରେ କଲ୍ ରିସିଭ୍ କଲେନି? ତାହେଲେ ଗୋଟେ କାମ କର, ଗୋଟେ କମ୍ପ୍ଲେନ୍ ଲେଖିକି ଦେଇଦିଅ, ମୁଁ ବୁଝୁଛି ସେ କଥା।
ନାଇଁ ଥାଲ, ଭୁଲ ତାଙ୍କର ନୁହଁ, ଭୁଲ ମୋର। ମୁଁ ଆମ ମୋବାଇଲରୁ ବାରମ୍ବାର ମିଛରେ ତାଙ୍କୁ କଲ୍ କଲି, ହଇରାଣ କଲିତି। ସେଥିପାଇଁ ହୁଏତ ମୋ ନମ୍ବର ଦେଖି ସେ ଉଠଉନାହାନ୍ତି।
ଓ ହଁ, ହେଇଥିବ। ଏମିତି କରିବା ଠିକ୍ ନୁହଁ। ସରକାରୀ ଜିନିଷ ସବୁ ଆମ ସୁବିଧା ପାଇଁ ଅଛି, ତାଙ୍କର ଆମେ ଲାଭ ନେବା, ତାଙ୍କ ସହ ମଜାକ କରିବା ଉଚିତ ନୁହଁ।
ମୋର ଭୁଲ ହେଇଯାଇଛି ଥାଲ, ମୁଁ ଆଉ ଏମିତି ଭୁଲ କେବେ କରିବିନି ଥାଲ, ମୋତେ କ୍ଷମା କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ବି ମନେ ରଖନ୍ତୁ, ସରକାରୀ ଜିନିଷ ଆମର ସୁବିଧା ପାଇଁ ହେଇଛି, ଆମେ ତାର ଲାଭ ଉଠେଇବା, ତା ସହ କୌଣସି ଭୁଲ ବ୍ୟବହାର କରିବା ନାହିଁ।